ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ମରାମତି ଖର୍ଚ୍ଚ। ରାଜ୍ୟରେ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ମରାମତି ହୋଇଥିଲା। କେଉଁ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଥ୍ୟ ବିଧାନସଭାରେ ରଖିଛନ୍ତି ସରକାର। ସବୁଠୁ ଅଧିକ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସ ମରାମତି ପାଇଁ ହୋଇଥିବା ବେଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କ୍ୱାର୍ଟର୍ସ ମରାମତି ପାଇଁ ସବୁଠୁ କମ୍ ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ସରକାରୀ ବାସଭବନ ମରାମତି ହୋଇଛି। ଗୋଟିଏରେ 50 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଥିବା ବେଳେ ଆଉ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନରେ 28 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ କ୍ୱାର୍ଟର୍ସରେ 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କ୍ୱାର୍ଟର୍ସ ମରାମତି କାମ ପାଇଁ 25 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ କ୍ୱାର୍ଟର୍ସ ମରାମତି ପାଇଁ 19 ଲକ୍ଷରୁ ଅଧିକ, ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ କ୍ୱାର୍ଟର୍ସ ମରାମତି ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କାରୁ ଅଧିକ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବାସଭବନ ମରାମତି ପାଇଁ ଖର୍ଚ୍ଚ 18 ଲକ୍ଷ ଟଙ୍କା ହୋଇଥିବା ବେଳେ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରାୟ 19 ଲକ୍ଷ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ କ୍ୱାର୍ଟର୍ସ ମରାମତିରେ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କ୍ୱାର୍ଟର୍ସରେ ପ୍ରାୟ 21 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମନ୍ତ୍ରୀ ମୁକେଶ ମହାଲିଙ୍କ କ୍ୱାର୍ଟରରେ ଖର୍ଚ୍ଚ ହୋଇଛି ପ୍ରାୟ 19 ଲକ୍ଷ ଟଙ୍କା। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କ୍ୱାର୍ଟର୍ସରେ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କ୍ୱାର୍ଟର୍ସରେ ମରାମତିରେ ଖର୍ଚ୍ଚ ହୋଇଛି 7 ଲକ୍ଷ ଟଙ୍କାରୁ ଅଧିକ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କ୍ୱାର୍ଟରରେ ସବୁଠୁ କମ୍ 5 ଲକ୍ଷରୁ ଅଧିକ ଖର୍ଚ୍ଚ କରାଯାଇଛି। ବିଧାନସଭାରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଲିଖିତ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମରାମତି ହୁଏ ଯେ ନୂଆ ମନ୍ତ୍ରିମଣ୍ଡଳ ଆସେ ଯେତେବେଳେ ଗୋଟେ ଘର କ୍ୱାର୍ଟରର ତାର ମରାମତି ହୁଏ, କିନ୍ତୁ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଟଙ୍କା ମରାମତିରେ ଖର୍ଚ୍ଚ ହେଇଛି। ଇଏ ସରକାରଙ୍କର ଯେଉଁ ଗରିବ ଖଟିଖିଆ ଲୋକଙ୍କର ଝାଳବୁହା ଅର୍ଥର ଅପବ୍ୟୟ ନୁହେଁ ତ? ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯେଉଁଟା ଗରିବ ରାଜ୍ୟ ଥିଲା, ବର୍ତ୍ତମାନ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ ହେବାକୁ ଯାଉଛି, ସେ ଅର୍ଥକୁ ନିଜ ନିଜ ପାଇଁ ବିଧାୟକ ମନ୍ତ୍ରୀମାନେ ନିଜ ପାଇଁ ଖର୍ଚ୍ଚ ନ କରି ଗରିବ ଜନତାଙ୍କ ପାଇଁ ଖର୍ଚ୍ଚ କରନ୍ତୁ। ଏଇଥିପାଇଁ ମୁଁ ସେ ପ୍ରଶ୍ନ ଉଠାଇଥିଲି।
100% ସ୍ୱଚ୍ଛତା, 100% ସ୍ୱଚ୍ଛତା। ଆପଣ ଦେଖନ୍ତୁ, ଏଇ ଯେଉଁ ସରକାର ଆସିଲା ପରେ କୋଉଠି ଗୋଟେ ବଡ଼ ଦୁର୍ନୀତି ଟାଇପ୍ର ଏଠି ଦେଖନ୍ତୁ କି କେନ୍ଦ୍ରରେ ବି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ନୀତି ଆଦର୍ଶ ନିୟତ ଯୋଉଟା କହନ୍ତି, ନିୟତ ଭଲ ଅଛି ବୋଲି ଗୋଟେ ବି ଦୁର୍ନୀତି ନାହିଁ।
ସେହିପରି ବିଧାନସଭାରେ ଆଜି ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗ ଉଠିଛି। ଦୁଇ ଦଫା ଦାବିରେ ପ୍ରାଥମିକ ଶିକ୍ଷକ ମହାସଂଘ ଓ ସରକାରୀ ମାନ୍ୟତା ସମେତ 13 ଦଫା ଦାବିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଉପୁଜିଛି। ଦାବି ପୂରଣ ଉପରେ ଦୃଷ୍ଟି ଦେବାକୁ ଗୃହରେ ବିଜେଡି ଏବଂ କଂଗ୍ରେସ ବିଧାୟକ ଦାବି କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ, ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ସରକାର ଶିକ୍ଷକଙ୍କ ଦାବି ପ୍ରତି ସଚେତନ ଅଛନ୍ତି, ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ଅନେକ ସ୍କୁଲ ତାଲା ଝୁଲୁଛି, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ବାହାରେ ବୁଲୁଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି। ଆଗକୁ ପରୀକ୍ଷା ପୁଣି ଅଛି। ଯଦି ଶିକ୍ଷକମାନେ ଏଠି ଧାରଣାରେ ବସିବେ, ସରକାର ଯଦି ସେମାନଙ୍କର ଗୁହାରି ଶୁଣିବେ ନାହିଁ, ଆଲୋଚନା କରିବେ ନାହିଁ, ସମାଧାନର ବାଟ ଖୋଜିବେ ନାହିଁ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ।
ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ। ଆମେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଦିନରେ ସମାଧାନ କରିବୁ। ପୁଣି ଯଦି ଆବଶ୍ୟକ ପଡ଼େ, ଆହୁରି ବି ତାଙ୍କ ସହିତ ଆମେ ଆଲୋଚନା ବି କରିବା ପାଇଁ ପ୍ରସ୍ତୁତ ରହିଛୁ।
ଆଜି ଗୃହରେ ବିଭିନ୍ନ ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ମହେନ୍ଦ୍ର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।